Hello students, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଫିଜିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚିନ୍। ତାହେଲେ ଦେଖ, ତୁମମାନଙ୍କର ଏକ୍ଜାମ୍ରେ ଯେଉଁ 25 ମାର୍କର ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ ଫିଜିକାଲ ସାଇନ୍ସରୁ, ସେଥିପାଇଁ ତୁମମାନଙ୍କୁ ସବୁ ଚାପ୍ଟର ୱାଇଜ୍ ଭଲ ଭାବରେ ପ୍ରିପେୟାର କରିବା ପାଇଁ ପଡ଼ିବ। ଯେଣୁ ଯେଉଁମାନେ ଆମର ଆବେଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରୁ ପ୍ରିପେୟାର କରିବାକୁ ଚାହୁଁଛ, ସେମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ରେଗୁଲାର ଆମର ସବୁ ଚାପ୍ଟରର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ସବୁ ସବଜେକ୍ଟର ପ୍ରିପାରେସନ୍ ପାଇଁ ଭିଡ଼ିଓ ସେୟାର ହେଉଛି, ସେସବୁକୁ ଦେଖି ତୁମେମାନେ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖ, ଆଜି ଆମ ପାଖରେ ଅଛି 25ଟା ଫିଜିକାଲ ସାଇନ୍ସର କ୍ୱେଶ୍ଚିନ୍। ସେ କ୍ୱେଶ୍ଚିନ୍କୁ ଆମେ ଆଜି ଭଲ ଭାବରେ ଡିସ୍କସନ୍ କରିବା। କେଉଁ କ୍ୱେଶ୍ଚିନ୍ରେ କ'ଣ ସବୁ mathematical steps, formula, process use ହେଇଛି, ସେଟାକୁ ମଧ୍ୟ ଦେଖିବା। ତାପରେ ଆମେ ଦେଖିବା କ'ଣ ସବୁ କନସେପଚୁଆଲ କ୍ୱେଶ୍ଚିନ୍ ରହିଛି, କ୍ୱେଶ୍ଚିନ୍ କିପରି ଆସୁଛି ଏବଂ ତୁମମାନଙ୍କର ଏକ୍ଜାମ୍ରେ କିପରି କ୍ୱେଶ୍ଚିନ୍ ଆସିବ। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପଦାର୍ଥକୁ କ'ଣ କୁହାଯାଏ? ଦେଖ, ରାସାୟନିକ ପ୍ରତିକ୍ରିୟାରେ ଆମର ଯେଉଁ ଭାଗ ନେଉଥିବା ଉପାଦାନକୁ ବା ଭାଗ ନେଉଥିବା ପଦାର୍ଥକୁ ପ୍ରତିକାରକ କୁହାଯାଏ। ଆଉ ପ୍ରତିକାରକ ଯେତେବେଳେ ପ୍ରତିକାରକ ପ୍ରତିକାରକ ଭିତରେ ରାସାୟନିକ ପ୍ରତିକ୍ରିୟା ହୁଏ, ସେତେବେଳେ ସୃଷ୍ଟି ହୁଏ ଉତ୍ପାଦ। ତାହେଲେ ମନେ ରଖିଥିବ, ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପଦାର୍ଥକୁ ପ୍ରତିକାରକ କୁହାଯାଏ ଏବଂ ରାସାୟନିକ ପ୍ରତିକ୍ରିୟାରୁ ଉତ୍ପନ୍ନ ହେଉଥିବା ପଦାର୍ଥକୁ ଉତ୍ପାଦ କୁହାଯାଏ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚିନ୍, କେଉଁ ଦ୍ରବଣ, ଦେଖ, ଫେନୋଫ୍ଥାଲିନ୍ ଦ୍ରବଣକୁ ସଂସ୍ପର୍ଶରେ ଆସିଲେ ବର୍ଣ୍ଣହୀନ ହୋଇଯାଏ? ତାହେଲେ ଆମକୁ ଚାରିଟି ଦ୍ରବଣର ନାଁ ଦିଆହେଇଛି। ତାହେଲେ କହିଛି କେଉଁ ଦ୍ରବଣ, ଦେଖ, ଫେନୋଫ୍ଥାଲିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ ବର୍ଣ୍ଣହୀନ ହୋଇଯାଏ। ତାହେଲେ NaOH ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, KOH ହେଉଛି ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, NH4OH ହେଉଛି ଆମୋନିଆ ସଲ୍ୟୁସନ୍ ବା ଦ୍ରବଣ ଏବଂ CH3COOH acetic acid. ତାହେଲେ ଦେଖ, ମନେ ରଖିଥିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ତମମାନଙ୍କର ଏକ୍ଜାମ୍ରେ ଆସିବ ନିଶ୍ଚିତ। ତାହେଲେ ଦେଖ, ଯଦି CH3COOH ବା ଏସେଟିକ୍ ଏସିଡ୍ ଫେନୋଫ୍ଥାଲିନ୍ ଦ୍ରବଣ ସଂସ୍ପର୍ଶରେ ଆସେ, ତାହେଲେ ସେ ବର୍ଣ୍ଣହୀନ ହୋଇଯିବ। ତାହେଲେ ତମମାନଙ୍କୁ CH3COH ଦେଇପାରେ, ସଂକେତ ଦେଇପାରେ, ନହେଲେ ଏସେଟିକ୍ ଏସିଡ୍ ମଧ୍ୟ ଦେଇପାରେ। ତାପରେ କ୍ୱେଶ୍ଚିନ୍ ଦେଖ, କେଉଁ ଦୁଇଟି ଧାତୁ ଯଥାକ୍ରମେ ସର୍ବାଧିକ ଓ ସର୍ବନିମ୍ନ ତାପ ସୁପରିବାହୀ ଅଟନ୍ତି? ତାହେଲେ ଦେଖ, ମନେ ରଖିଥିବ, ସବୁଠାରୁ ତାପର ସବୁଠାରୁ ସୁପରିବାହୀ ଅଧିକ କିଏ ନା ସବୁଠାରୁ ଅଧିକ ତାପ ସୁପରିବାହୀ ହେଉଛି ସିଲଭର ଏବଂ ତାପର ସେ କହିଲା ସର୍ବନିମ୍ନ, ତାପର ସର୍ବନିମ୍ନ ସୁପରିବାହୀ ହେଉଛି ଲେଡ୍। ତାହେଲେ ଦେଖ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାହେଲେ କନଫ୍ୟୁଜ୍ ହେବନି। ଆମକୁ ଏଠି ଯେଉଁ ଏ, ବି, ସି ତିନିଟା ଯାକ ଅପସନ୍ ଦେଇଛି, ଏଠି ସମସ୍ତେ ତାପର ସୁପରିବାହୀ, କିନ୍ତୁ ଯେହେତୁ ସର୍ବାଧିକ ସର୍ବନିମ୍ନ ପଚାରିଛି, ତାହେଲେ ମନେ ରଖିଥିବ ସିଲଭର ହେଉଛି ସର୍ବାଧିକ, ଲେଡ୍ ହେଉଛି ସର୍ବାନିମ୍ନ। ତାପରେ କ୍ୱେଶ୍ଚନ୍ ଦେଖ, କେଉଁଟି ଆଲକୋହଲର ସକ୍ରିୟ ଗ୍ରୁପ୍ ଅଟେ? ତାପରେ ଦେଖ, ଏଇ ଯେଉଁ କ୍ୱେଶ୍ଚନଟା, କେଉଁଟି ଆଲକୋହଲର ସକ୍ରିୟ ଗ୍ରୁପ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ବହୁତ ଡିସ୍କସନ୍ କରିଛନ୍ତି। ପର୍ଟିକୁଲାର ଏଇ କ୍ୱେଶ୍ଚନ୍ ମଧ୍ୟ ଆମେ ପୂର୍ବରୁ ଡିସ୍କସନ୍ କରିଛନ୍ତି। ତାହେଲେ ଏଇ କ୍ୱେଶ୍ଚନଟା ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଆଲକୋହଲର ସକ୍ରିୟ ଗ୍ରୁପଟି ହେଉଛି OH ଗ୍ରୁପ୍ ହେଲା। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ଦେଖ, ପର୍ଯ୍ୟାୟ ସାରଣୀର ପ୍ରଥମ ତିନୋଟି ପିରିୟଡ଼କୁ କେଉଁ ନାମରେ ନାମିତ କରାଯାଇଥାଏ? ତାହେଲେ ପର୍ଯ୍ୟାୟ ସାରଣୀ କହିଲେ ସବୁବେଳେ ଆଧୁନିକ ପର୍ଯ୍ୟାୟ ସାରଣୀକୁ ବୁଝାଏ। ଆଧୁନିକ ପର୍ଯ୍ୟାୟ ସାରଣୀର ସବୁ period wise, group wise element ଗୁଡ଼ାର ନାଁ, ମୌଳିକ ଗୁଡ଼ାର ନାଁ ମନେ ରଖିବ। ତାର କିପରି ମାନେ ପ୍ରପର୍ଟି ବା ଗୁଣ ଚେଞ୍ଜ ହେଉଥାଏ, ସେଟା ମନେ ରଖିବ। ବାମରୁ ଡାହାଣକୁ, ଡାହାଣକୁ ବାମକୁ ଆସିଲେ କିପରି ପରମାଣୁର ଆକାର ଚେଞ୍ଜ ହେଉଛି, ସେଟା ମନେ ରଖିବ। ତାପରେ ଦେଖ, ଯଦି ଆମେ ତଳୁ ଉପରକୁ ଯିବା ଏବଂ ଉପରୁ ତଳକୁ ଯିବା, ଗ୍ରୁପରେ କିପରି ଚେଞ୍ଜ ହୁଏ, ସେଟା ମଧ୍ୟ ମନେ ରଖିବ। ତାହେଲେ ଏଠି କହିଲା ପ୍ରଥମ ତିନିଟି ପିରିୟଡ଼କୁ, ତାହେଲେ ପ୍ରଥମ ତିନୋଟି ପିରିୟଡ଼କୁ ପର୍ଯ୍ୟାୟ ସାରଣୀର କ୍ଷୁଦ୍ର ପିରିୟଡ଼ କୁହାଯାଏ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ଦେଖ, ଯେଉଁ ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ଥାଏ, ତାହାକୁ କ'ଣ କୁହାଯାଏ? ତାହେଲେ ଦେଖ, ଗୋଟେ ରାସାୟନିକ ପ୍ରତିକ୍ରିୟା ଆମର ମନେ ରଖ, ଏ ପ୍ଲସ୍ ବି ହେଲା ସି ପ୍ଲସ୍ ଡି। ତାହେଲେ ଏଠି ଏ ପ୍ଲସ୍ ବି ହେଉଛି ପ୍ରତିକାରକ, ସି ପ୍ଲସ୍ ଡି, ସି ଆଉ ଡି ହେଉଛି ଉତ୍ପାଦ। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକର ସଂଖ୍ୟା ଏବଂ ଉତ୍ପାଦର ସଂଖ୍ୟା ସମାନ ଥାଏ ବା ଆମର ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ ମୌଳିକର ପରମାଣୁ ସଂଖ୍ୟା ସମାନ ଥାଏ, ତାହାକୁ ସମତୁଲ ରାସାୟନିକ ସମୀକରଣ ବୋଲି କୁହାଯାଏ, ଯାହାକୁ ଆମେ କହିଥାନ୍ତି ବାଲାନ୍ସଡ କେମିକାଲ ଇକ୍ୱେସନ୍। ତାହେଲେ ଯେପରି ଆମକୁ କ୍ୱେଶ୍ଚିନ୍ ଆସେ, ଯେଉଁ ସମୀକରଣଟା ସମତୁଲ ନଥାଏ ଆମେ ତାକୁ ସମତୁଲ କରନ୍ତି ଏବଂ ଯାହାର ପରମାଣୁ ସଂଖ୍ୟା ସମାନ ଥାଏ ଆମେ ତାକୁ କହନ୍ତି ସମତୁଲ ରାସାୟନିକ ସମୀକରଣ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ ଦେଖ, କେଉଁ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରେ? ତାହେଲେ ଦେଖ, ଆମକୁ ଚାରିଟା ଧାତୁର ଉଦାହରଣ ବା ଅପସନ୍ ଦିଆହେଇଛି। କହିଛି କେଉଁ ଧାତୁଟା ଅମ୍ଳ ସହ ପ୍ରତିକ୍ରିୟା କରେ। ତାହେଲେ ଦେଖ, ଅମ୍ଳ ସହ ପ୍ରତିକ୍ରିୟା ଆମର କରେନି କିଏ? କପର କରେନି, ଏଜି କରେନି, ସିଲଭର କରେନି ଏବଂ ଏୟୁ ଗୋଲ୍ଡ କରେନି। ତାହେଲେ ଅମ୍ଳ ସହିତ ପ୍ରତିକ୍ରିୟା କରେ କିଏ? ଅମ୍ଳ ସହ ପ୍ରତିକ୍ରିୟା କରେ ସୋଡ଼ିୟମ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଏଇଭଳିଆ ଦେଖ କ୍ୱେଶ୍ଚିନ୍ ଆସିପାରେ, କେଉଁ ଅଧାତୁ ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? ତାହେଲେ ଅମ୍ଳଜାନ ମନେ ରଖିଥିବ, ଅମ୍ଳଜାନ ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅଟେ? ତାହେଲେ ଦେଖ, ସାଧାରଣତଃ ଆମର ସବୁ ଧାତୁ କଠିନ ଅବସ୍ଥାରେ ଥାଆନ୍ତି, କେବଳ ଗୋଟିଏ ଧାତୁ ଯିଏକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ, ସେ ହେଉଛି ପାରଦ। ପାରଦ ସାଧାରଣ ତାପମାତ୍ରାରେ ବା ରୁମ୍ ଟେମ୍ପରେଚରରେ ତରଳ ଅବସ୍ଥାରେ ଥାଏ। ତାକୁ ଛାଡ଼ିଦେଲେ ଆମର ସବୁ ଧାତୁ କଠିନ ଅବସ୍ଥାରେ ଥାଆନ୍ତି। ତାପରେ ଦେଖ, କେଉଁଟି ଆଲକୋହଲ ଗ୍ରୁପର ସଂକେତ ଅଟେ? ତାହେଲେ ଦେଖ, OH ହେଉଛି ହାଇଡ୍ରୋକ୍ସିଲ ଗ୍ରୁପ, CHO ହେଉଛି ଆଲଡିହାଇଡ୍ ଗ୍ରୁପ, COOH ହେଉଛି କାର୍ବୋକ୍ସିଲ ଗ୍ରୁପ, CO ହେଉଛି କାର୍ବୋନିଲ ଗ୍ରୁପ। ତାହେଲେ ଆଲକୋହଲ ଗ୍ରୁପ ସଂକେତ ହେଉଛି ହାଇଡ୍ରୋକ୍ସିଲ ଗ୍ରୁପ ବା OH। ତାହେଲେ ଏଇଟା ମନେ ରଖିଥିବ ଭଲ ଭାବରେ, OH ହେଉଛି ଆଲକୋହଲ ଗ୍ରୁପର ସଂକେତ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚିନ୍, ପର୍ଯ୍ୟାୟ ସାରଣୀର ତୃତୀୟ ପିରିୟଡ଼ର ମୌଳିକ ସଂଖ୍ୟା କେତେ? ତାହେଲେ ପର୍ଯ୍ୟାୟ ସାରଣୀର କେଉଁ ପିରିୟଡ଼ରେ କେଉଁ ଗ୍ରୁପରେ କେତୋଟି ମୌଳିକ ଅଛନ୍ତି, ସେ ଭିତରୁ କ୍ୱେଶ୍ଚିନ୍ ଆସିବ। ତେଣୁ ଏଭଳିଆ କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବରେ ପ୍ରିପେୟାର କରିଥାଅ, ଯେପରି କ୍ୱେଶ୍ଚିନ୍ ଆସିଲେ ତୁମମାନେ ଠିକ୍ କରିପାରିବ। ତାହେଲେ ଏଠି କ୍ୱେଶ୍ଚିନ୍ ପଚାରିଛି ତୃତୀୟ ପିରିୟଡ଼ର ମୌଳିକ ସଂଖ୍ୟା କେତେ? ତାହେଲେ ପର୍ଯ୍ୟାୟ ସାରଣୀର ତୃତୀୟ ପିରିୟଡ଼ରେ 8ଟି ମୌଳିକ ଅଛି। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାହେଲେ ଦେଖ, ଯେଉଁ ପିରିୟଡ଼ 3ରେ ଯେଉଁ ମୌଳିକ 8ଟି ମୌଳିକ ଅଛି, ତାର ନାଁ ସବୁ ଆମେ ଡିସ୍କସନ୍ କରିବା। ତାହେଲେ କ'ଣ କ'ଣ 8ଟି ମୌଳିକ ଦେଖ, sodium, magnesium, aluminium, silicon, phosphorus, sulphur, chlorine, argon. ତାହେଲେ ଦେଖ, 8ଟି ହେଇଗଲା। ଏଇ 8ଟି ମୌଳିକ ଆମର ପିରିୟଡ଼ 3ରେ ପିରିୟଡ଼ିକ୍ ଟେବୁଲରେ ଅଛି ବା ପର୍ଯ୍ୟାୟ ସାରଣୀର ତୃତୀୟ ପିରିୟଡ଼। ତାହେଲେ ଏଇଭଳିଆ ଯେଉଁ ବି ପିରିୟଡ଼, ଯେଉଁ ବି ଗ୍ରୁପ୍ର କ୍ୱେଶ୍ଚିନ୍ ଆସିବ, ତୁମମାନଙ୍କୁ କରିବା ପାଇଁ ପଡ଼ିବ। ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ଅଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୁଏ ତାହାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ତାହେଲେ ଏଇଠି ସେ ଆମକୁ କହିଦେଇଛି ତାପ ଶୋଷିତ ହୁଏ। ତାହେଲେ ତାପ ଶୋଷିତ ହେଲେ ତାପ ଶୋଷୀ ପ୍ରତିକ୍ରିୟା, ତାପ ଉତ୍ପନ୍ନ ହେଲେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାହେଲେ ଏଇଠି ଆମର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାହେଲେ ଏଇ କ୍ୱେଶ୍ଚିନ୍ଟା ଜଣାପଡ଼ିଯାଉଛି, ସହଜ କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ଗୋଟେ ଆସୁଛି। ତେଣୁ ସବୁ ରାସାୟନିକ ପ୍ରତିକ୍ରିୟାର ଡେଫିନେସନ୍ ଭଲ ଭାବରେ ମନେ ରଖିବ। କେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହେଉଛି, କେଉଁଠି ତାପ ବିନିଯୋଗ ହେଉଛି, ଶୋଷିତ ହେଉଛି, ସେଟାରୁ କ୍ୱେଶ୍ଚିନ୍ ଆସିବ। ତାପରେ କ୍ୱେଶ୍ଚିନ୍ ଦେଖ, ଅମ୍ଳ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟରେ, ଅମ୍ଳ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟରେ ପ୍ରତିକ୍ରିୟା ଘଟିଲେ କ'ଣ ସୃଷ୍ଟି ହୁଏ? ତାହେଲେ ଯେତେବେଳେ ଅମ୍ଳ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟରେ ପ୍ରତିକ୍ରିୟା ହେବ, ସେତେବେଳେ ସଲ୍ଟ ବା ଲବଣ ଏବଂ ଜଳ, H2O ଜଳ ଏବଂ କାର୍ବନ ଡାଇଅକ୍ସାଇଡ୍ ତା ସହିତ ଲବଣ ସୃଷ୍ଟି ହୁଏ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଅମ୍ଳ ଆଉ କ୍ଷାର ମଧ୍ୟରେ ପ୍ରତିକ୍ରିୟା ହେଲେ, ଯେତେବେଳେ ଅମ୍ଳ ଆଉ କ୍ଷାର ମଧ୍ୟରେ ପ୍ରତିକ୍ରିୟା ହେବ, ଲବଣ ଏବଂ ଜଳ ସୃଷ୍ଟି ହୁଏ। ଅମ୍ଳ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ପ୍ରତିକ୍ରିୟା ହେଲେ ଲବଣ, ଜଳ ଓ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହୁଏ। ତାପରେ କ୍ୱେଶ୍ଚିନ୍, ନିମ୍ନଲିଖିତ ମୌଳିକମାନଙ୍କ ମଧ୍ୟରୁ କେଉଁଟି ଅଧାତୁ ଅଟେ? ତାହେଲେ ଆମକୁ ମୌଳିକର ନାଁ ଦିଆହେଇଛି, ପଚାରିଛି କେଉଁଟି ଅଧାତୁ। ତାହେଲେ ଦେଖ, ଆମେ ଜାଣିଛନ୍ତି ଏଠି ଦେଇଛି ନିଅନ୍, ଆଲୁମିନିୟମ, କ୍ୟାଲସିୟମ, ଏଇଟା ହେଉଛି ଗୋଟେ ଗୋଟେ ମେଟାଲ, କିନ୍ତୁ କ୍ଲୋରିନ୍ ଗୋଟେ ନନ୍ ମେଟାଲ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖ, କେଉଁଟି ଆଲକିନ୍ର ହୋମୋଲୋଗସ୍ ଶ୍ରେଣୀ ନୁହଁ? ତାହେଲେ ଆଲକିନ୍ ଏ ଭିତରୁ ଆମକୁ ଯେଉଁ ଅପସନ୍ ଦେଇଛି ବ୍ୟୁଟେନ୍, ଏଥିନ୍, ପ୍ରୋପିନ୍, ବ୍ୟୁଟିନ୍। ଏ ଭିତରୁ ଆଲକିନ୍ର ହୋମୋଲୋଗସ୍ ଶ୍ରେଣୀ ନୁହେଁ କେଉଁଟା? ତାହେଲେ ଆମେ ଜାଣିଛନ୍ତି ଏଥିନ୍ ହେଉଛି ଆଲକିନ୍, ବ୍ୟୁଟିନ୍ ମଧ୍ୟ ଗୋଟେ ଆଲକିନ୍, ପ୍ରୋପିନ୍ ହେଉଛି ମଧ୍ୟ ଆଲକିନ୍ ହୋମୋଲୋଗସ୍ ଗ୍ରୁପ୍ର, କିନ୍ତୁ ବ୍ୟୁଟେନ୍ଟା ନୁହେଁ। ବ୍ୟୁଟେନ୍ ହେଉଛି ଆଲକେନ୍ର। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପର୍ଯ୍ୟାୟ ସାରଣୀର ନିମ୍ନ ଭାଗରେ ପୃଥକ ଭାବେ ରହିଥିବା ଦୁଇଟି ଧାଡ଼ିରେ ଥିବା ମୌଳିକ ଗୁଡ଼ିକୁ କ'ଣ କୁହାଯାଏ? ତାହେଲେ ଦେଖ, ସେ କହିଦେଲା କ'ଣ, ପର୍ଯ୍ୟାୟ ସାରଣୀରେ ପୃଥକ ଭାବରେ, ନିମ୍ନ ଭାବରେ ବା ନିମ୍ନରେ ମାନେ ତଳେ ପୃଥକ ଭାବରେ ଯେଉଁ ରହିଥିବା ଦୁଇଟି ଧାଡ଼ିରେ ଥିବା ମୌଳିକ ଗୁଡ଼ିକୁ କ'ଣ କୁହାଯାଏ? ସେମାନଙ୍କୁ ଅନ୍ତଃ ଟ୍ରାନଜିସନ୍ ମୌଳିକ କୁହାଯାଏ, ଅନ୍ତଃ ଟ୍ରାନଜିସନ୍ ମୌଳିକ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦେଖିବା ତାପରେ କ୍ୱେଶ୍ଚନ୍ ଦେଇଛି, କେଉଁ ପ୍ରତିକ୍ରିୟା ମାଧ୍ୟମରେ ଜଳରେ ବୈଦ୍ୟୁତିକ ବିଶ୍ଳେଷଣ ସମ୍ଭବ ହୋଇଥାଏ? ତାହେଲେ ଦେଖ, ବୈଦ୍ୟୁତିକ ବିଶ୍ଳେଷଣ ଆମର କିପରି ହୋଇଥାଏ? ଯେତେବେଳେ ବିଦ୍ୟୁତ ବିଘଟନ ପ୍ରତିକ୍ରିୟା ଘଟେ, ସେତେବେଳେ ଜଳରେ ବୈଦ୍ୟୁତିକ ବିଶ୍ଳେଷଣ ହୋଇଥାଏ। ତାହେଲେ ବିଘଟନ ପ୍ରତିକ୍ରିୟା ମାଧ୍ୟମରେ ଜଳରେ ବୈଦ୍ୟୁତିକ ବିଶ୍ଳେଷଣ ହୋଇ ଚାର୍ଜ ବା ଆୟନ ପାର୍ଟିକଲ ସୃଷ୍ଟି ହୁଏ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। କେଉଁ ଯୌଗିକରେ ହାଇଡ୍ରୋଜେନ୍ ରହିଥିଲେ ମଧ୍ୟ ସେଗୁଡ଼ିକ ଜଳରେ ବିଯୋଜିତ ହୋଇ H+ ଆୟନ ଦିଅନ୍ତି ନାହିଁ? ତାହେଲେ କହିଲା ଦେଖ, ଏମିତି ଯୌଗିକ କେତେ ଅଛି ଯେଉଁଥିରେ ହାଇଡ୍ରୋଜେନ୍ ଅଛି, କିନ୍ତୁ ସେଗୁଡ଼ିକ ଜଳରେ ବିଯୋଜିତ ହୋଇକି H+ ଆୟନ ଦିଅନ୍ତି ନାହିଁ। ତାହେଲେ କିଏ ଦେଖ, ସେ ହେଉଛି ଗ୍ଲୁକୋଜ୍ ଆଉ ଆଲକୋହଲ। ଗ୍ଲୁକୋଜ୍ ଆଉ ଆଲକୋହଲରେ ହାଇଡ୍ରୋଜେନ୍ ଅଛି, କିନ୍ତୁ ସେମାନେ ଜଳରେ ଯେତେବେଳେ ବିଯୋଜିତ ହୁଅନ୍ତି H+ ବା ହାଇଡ୍ରୋଜେନ୍ ଆୟନ ଦିଅନ୍ତି ନାହିଁ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, କପରକୁ ବାୟୁରେ ଦହନ କଲେ କେଉଁ ରଙ୍ଗର ଶିଖା ସୃଷ୍ଟି ହୁଏ? ତାହେଲେ କପରକୁ ବାୟୁରେ ଦହନ କରିବାର ଅର୍ଥ କ'ଣ? ତାକୁ ଆମେ ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ଜଳେଇବା, ତାହେଲେ ଅମ୍ଳଜାନ ଉପସ୍ଥିତିରେ ଯେତେବେଳେ ସେ ଜଳିବ ବା ଦହନ ହେବ, ସେତେବେଳେ କ'ଣ ସୃଷ୍ଟି ହୁଏ? କପର ଅକ୍ସାଇଡ୍ ସୃଷ୍ଟି ହୁଏ। ତାହେଲେ କପର ଅକ୍ସାଇଡ୍ ଯେଉଁ ସୃଷ୍ଟି ହୁଏ, ସେ ଯେଉଁ କେଉଁ ରଙ୍ଗର ଶିଖା ସୃଷ୍ଟି ହୁଏ ପଚାରୁଛି। ତାହେଲେ ମନେ ରଖିଥିବ, ନୀଳ ସବୁଜ ରଙ୍ଗର ଶିଖା ସୃଷ୍ଟି ହୁଏ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, କେଉଁଟି ଆଲକିନ୍ର ହୋମୋଲୋଗସ୍ ଶ୍ରେଣୀର ଯୌଗିକ ନୁହଁ? ତାହେଲେ ଏଇ ଭିତରୁ ଆମକୁ ଚାରିଟା ଅପସନ୍ ଦେଇଛି, ଏଇ ଭିତରୁ ଆମକୁ ଚିହ୍ନିବା ପାଇଁ ପଡ଼ିବ କିଏ ଆଲକିନ୍ ନୁହଁ। ତାହେଲେ ଦେଖ, ଆମର ଆଲକିନ୍ରେ କ'ଣ ହେଇଥାଏ? CnH2n। ତାହେଲେ ଏଠି ଅଛି C2H4। ତାହେଲେ ଇଏ CnH2nକୁ ସାଟିସ୍ଫାଏ କରୁଛି। ତାହେଲେ ଇଏ କ'ଣ ଆମର? ତାହେଲେ ଏଥିଲିନ୍। C2H4 ହେଲା ଏଥିଲିନ୍, ଯିଏକି ଆଲକିନ୍ର ହୋମୋଲୋଗସ୍ ଶ୍ରେଣୀ। ତାହେଲେ ଦେଖ, ତାପରେ ଦେଖିବା C3H6। କ'ଣ? C3H6 ହେଲା ପ୍ରୋପିନ୍। ତାହେଲେ ପ୍ରୋପିନ୍ ମଧ୍ୟ ଆଲକିନ୍ର ଶ୍ରେଣୀଭୁକ୍ତ। ତାପରେ ଆସିଲା C4H8। C4H8 ହେଉଛି ବ୍ୟୁଟିନ୍। ବ୍ୟୁଟିନ୍ ମଧ୍ୟ ଗୋଟେ ଆଲକିନ୍। ତାପରେ ଆସିଲା C5H12। C5H12 ହେଉଛି ପେଣ୍ଟେନ୍, ହେଲା ପେଣ୍ଟେନ୍। ତାହେଲେ ପେଣ୍ଟେନ୍ କାହାର ଅନ୍ତର୍ଭୁକ୍ତ? ପେଣ୍ଟେନ୍ ହେଉଛି ଆଲକେନ୍ର ଅନ୍ତର୍ଭୁକ୍ତ, ଆଲକିନ୍ର ନୁହଁ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍। ତାହେଲେ ଆମେ ଯେଉଁ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି, ତମମାନଙ୍କର ଏଇଭଳିଆ ଏକ୍ଜାକ୍ଟ ପ୍ୟାଟର୍ନରେ ହିଁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ। ତେଣୁ ସମସ୍ତେ ଆମର ଏଇସବୁ କ୍ୱେଶ୍ଚନ୍କୁ ପୁରା ଫଲୋ କରିକି ପ୍ରିପାରେସନ୍ କର। ଆଉ ଏଭଳିଆ କ୍ୱେଶ୍ଚନ୍, ଯେପରି କ୍ୱେଶ୍ଚନ୍ ଆସୁଛି, ଏଇ ଭିତରୁ ମଧ୍ୟ କିଛି କ୍ୱେଶ୍ଚନ୍ ଆସିବ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି। ତେଣୁ ତୁମମାନେ ଭିଡ଼ିଓର କେଉଁ ବି ପୋର୍ସନ୍କୁ ସ୍କିପ୍ ନ କରିକି ଭଲ ଭାବରେ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ପ୍ରିପେୟାର କର। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ପର୍ଯ୍ୟାୟ ସାରଣୀର 1, 2, 13, 14, 15, 16, 17 ଗ୍ରୁପରେ ଥିବା ମୌଳିକମାନଙ୍କୁ କେଉଁ ନାମରେ ନାମିତ କରାଯାଏ? ତାହେଲେ ସେ କହିଦେଲା 1, 2, 13, 14, 15, 16, 17 ଗ୍ରୁପରେ ଯେଉଁ ମୌଳିକମାନେ ଅଛନ୍ତି, ତାହାକୁ କେଉଁ ମୌଳିକ କୁହାଯାଏ? ଆମେ ଜାଣିଛନ୍ତି ସେମାନଙ୍କୁ ନର୍ମାଲ ମୌଳିକ କୁହାଯାଏ। ତାହେଲେ ତୁମକୁ ଯଦି ଆମକୁ ଏଇ ଭିତରୁ ଯଦି ୱାନ୍ ଗ୍ରୁପ୍ର ପଚାରିଥିବ, ସେ ମଧ୍ୟ ନର୍ମାଲ ମୌଳିକ, 14ର ପଚାରିଥିବ ସେ ମଧ୍ୟ। ତାହେଲେ ଆମକୁ ଆଇଦର ଏତିକି ପଚାରିପାରେ, ନହେଲେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଗ୍ରୁପ୍ର ମଧ୍ୟ ପଚାରିପାରେ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦେଖ, ପର୍ଯ୍ୟାୟ ସାରଣୀରୁ ବହୁତ କ୍ୱେଶ୍ଚିନ୍ ଆସୁଛି, ତେଣୁ ପର୍ଯ୍ୟାୟ ସାରଣୀକୁ ଭଲ ଭାବରେ ପଢ଼ିକି କେଉଁ ପିରିୟଡ଼ରେ କେଉଁ ଗ୍ରୁପ୍ରେ କ'ଣ କ'ଣ ମୌଳିକ ରହୁଛି ସବୁ ମନେ ରଖ। ତାପରେ କ୍ୱେଶ୍ଚିନ୍ ଦେଖ, ଯେଉଁ ପ୍ରତିକ୍ରିୟାରେ H2ର ଯୋଗ O2ର ବିୟୋଗ ଘଟିଥାଏ, ତାହାକୁ କ'ଣ କୁହାଯାଏ? ତାହେଲେ ମନେ ରଖ, ଯେତେବେଳେ H2 ଯୋଗ ହେବ, O2 ବିୟୋଗ ହେବ, ତାହାକୁ ବିଜାରଣ କୁହାଯାଏ।
ହେଲା, ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆଉ ଯଦି O2ର ଯୋଗ ହୋଇକି H2 ବିୟୋଗ ହୋଇଥାନ୍ତା, ତାହେଲେ ତାକୁ ଜାରଣ କୁହାଯାଇଥାନ୍ତା। ତାହେଲେ ମନେ ରଖିଥିବ, O2 ଯୋଗ ହେଲେ ଜାରଣ, H2 ଯୋଗ ହେଲେ ବିଜାରଣ। ତାପରେ କ୍ୱେଶ୍ଚନ୍ ଦେଖ, ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଯେଉଁ ପଦାର୍ଥର ଗନ୍ଧର ପରିବର୍ତ୍ତନ ହୋଇଥାଏ ତାହାକୁ କ'ଣ କୁହାଯାଏ? ତାହେଲେ ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଯେଉଁ ପଦାର୍ଥର ଗନ୍ଧର ପରିବର୍ତ୍ତନ ହୋଇଥାଏ ତାକୁ ଘ୍ରାଣ ସୂଚକ ପଦାର୍ଥ କୁହାଯାଏ। ତାହେଲେ ଦେଖ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ଆମେ ଜାଣିଛନ୍ତି ପ୍ରତି ଅମ୍ଳ ହେଉଛି ଆଣ୍ଟାସିଡ୍, ବା ଆମେ ଆମର ଯେଉଁଟାକୁ ଅମ୍ଳ ଦୋଷ କାଟିବା ପାଇଁ ଆମେ ଯେଉଁଟା ବ୍ୟବହାର କରନ୍ତି। ଅଧିକ ଅମ୍ଳ ହେଇଗଲେ, ଆମର ପେଟ ଖରାପ ହେଲେ ଆମକୁ ପ୍ରତି ଅମ୍ଳ ବ୍ୟବହାର କରିବା ପାଇଁ ପଡ଼େ। ସେଇଭଳିଆ ଲବଣ ଆମେ ଜାଣିଛନ୍ତି, ଅମ୍ଳ ଏବଂ କ୍ଷାର ମିଶିଲେ ଲବଣ ଏବଂ ଜଳ ସୃଷ୍ଟି ହୁଏ। ତାପରେ କ୍ୱେଶ୍ଚନ୍ ଦେଖ, ଅମ୍ଳ ସହିତ ପ୍ରତିକ୍ରିୟାଶୀଳତାର ଅଧକ୍ରମ ଅନୁଯାୟୀ ଧାତୁଗୁଡ଼ିକ ସଜାଇ ରଖିଲେ କେଉଁଟି ସଠିକ୍ କ୍ରମ ହେବ? ତାହେଲେ ଅମ୍ଳ ସହିତ ପ୍ରତିକ୍ରିୟା ଅନୁସାରେ ସେ କହିଛି, ଯଦି ଆମେ ଧାତୁ ଗୁଡ଼ାକୁ ସଜେଇବା ତାହେଲେ ସବୁଠାରୁ ଆମର କେଉଁ ଧାତୁଟି ପ୍ରଥମେ ପ୍ରତିକ୍ରିୟାଶୀଳ ହେବ? ତାହେଲେ ଦେଖ, ଅମ୍ଳ ସହିତ ଯଦି ଆମେ ପ୍ରତିକ୍ରିୟାଶୀଳତା ଦେଖିବା, ତାହେଲେ ପ୍ରଥମେ ଆମର ଅଧିକ ପ୍ରତିକ୍ରିୟାଶୀଳ ହେବ ସୋଡ଼ିୟମ, ତାପରେ ଆସିବ କ୍ୟାଲସିୟମ, ତାପରେ ଆସିବ ମ୍ୟାଗ୍ନେସିୟମ। ତାହେଲେ ମନେ ରଖିଥିବ, ଅମ୍ଳ ସହିତ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି ସୋଡ଼ିୟମ, ଆଉ ସବୁ ତାପରେ ଆସିଲା କ୍ୟାଲସିୟମ, ତାପରେ ମ୍ୟାଗ୍ନେସିୟମ। ତାହେଲେ ଦେଖ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚନକୁ ଆଉ ଥରେ ଦେଖିବ, ଅଧକ୍ରମ ସେ ଦେଇଛି ଅଧକ୍ରମ, ଯଦି ଉର୍ଦ୍ଧ୍ୱକ୍ରମ ଦେଇଥାନ୍ତା ତାହେଲେ magnesium then calcium then sodium ହେଇଥାନ୍ତା। କ୍ୱେଶ୍ଚନ୍ କ'ଣ ପଚାରିଛି ସବୁବେଳେ ଭଲ ଭାବରେ ଦେଖିକି କରିବ। ତାପରେ ଦେଖ, କେଉଁଟି ପୃକ୍ତ ହାଇଡ୍ରୋକାର୍ବନର ସାଧାରଣ ଧର୍ମ ନୁହଁ? ତାହେଲେ ଦେଖ, ସେ କହିଲା କେଉଁଟି ପୃକ୍ତ ହାଇଡ୍ରୋକାର୍ବନ କହିଛି, ସାଧାରଣ ଧର୍ମ ନୁହଁ। ତାହେଲେ କ'ଣ କରିଥାଏ ନା ପୃକ୍ତ ହାଇଡ୍ରୋକାର୍ବନରେ ସି ସି ମଧ୍ୟରେ ଏକ ବନ୍ଧ ଥାଏ, ପ୍ରତିସ୍ଥାପନ ପ୍ରତିକ୍ରିୟା କରନ୍ତି, କମ୍ ପ୍ରତିକ୍ରିୟାଶୀଳ। ତାହେଲେ ଆମେ ଜାଣିଛନ୍ତି ପୃକ୍ତ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥାଏ, ଠିକ୍ ଅଛି। ପ୍ରତିସ୍ଥାପନ ପ୍ରତିକ୍ରିୟା କରନ୍ତି, ଏ ମଧ୍ୟ ଠିକ୍ ଅଛି। କ୍ରମ ପ୍ରତିକ୍ରିୟାଶୀଳ, ଏ ମଧ୍ୟ ଠିକ୍ ଅଛି। ତାପରେ ଅପସନ୍ ଡି ଦେଇଛି ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ ଏଇଟା ହେଉଛି ଆମର ରାଇଟ୍ ଆନ୍ସର। ତାହେଲେ ମନେ ରଖିଥିବ, ପୃକ୍ତ ହାଇଡ୍ରୋକାର୍ବନର ସାଧାରଣ ଧର୍ମ କେଉଁଟା? ଗୋଟିଏ ଏକ ବନ୍ଧ ଥାଏ କାର୍ବନ କାର୍ବନ ମଧ୍ୟରେ, ପ୍ରତିସ୍ଥାପନ ପ୍ରତିକ୍ରିୟା ଏବଂ କମ୍ ପ୍ରତିକ୍ରିୟାଶୀଳ। ତାପରେ କ୍ୱେଶ୍ଚନ୍ ଦେଖ, ପର୍ଯ୍ୟାୟ ସାରଣୀରେ ସ୍ତମ୍ଭ ଓ ଧାଡ଼ିଗୁଡ଼ିକୁ କ'ଣ କୁହାଯାଏ? ତାହେଲେ ପର୍ଯ୍ୟାୟ ସାରଣୀରେ ସ୍ତମ୍ଭ ମାନେ ଆମର ଏମିତି ଦେଖ, ଏଇଟା ଆମର ସ୍ତମ୍ଭ, ଏଟାକୁ କୁହାଯାଏ କ'ଣ? ଗ୍ରୁପ୍। ତାପରେ ଦେଖ, ଏଇଟା ହେଉଛି ଧାଡ଼ି, ଏ ଧାଡ଼ିକୁ କୁହାଯାଏ ପର୍ଯ୍ୟାୟ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଠିକ୍ ଅଛି, ତାହେଲେ ଦେଖ, ଏଇଠି ଆମର ସରିଗଲା ଆଜି ଫିଜିକାଲ ସାଇନ୍ସର 25 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମର ଏକ୍ଜାମ୍ ପାଇଁ ସମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଏଇଭଳିଆ ପ୍ରିପେୟାର କର। ଯେଉଁମାନେ ସବୁ ଆଇବିଟି ଲର୍ଣ୍ଣିଂର ଭିଡ଼ିଓ ଆପ୍ରୁ ପ୍ରିପେୟାର କରୁଛ, ୟୁଟ୍ୟୁବ୍ ଚ୍ୟାନେଲରୁ ପ୍ରିପେୟାର କରୁଛ, ସେମାନେ ନିଶ୍ଚିତ ଆଇବିଟି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ୟୁଜଫୁଲ୍ ରହିବ। ଏହାଦ୍ୱାରା ତୁମେ history, geography, science, mathematics, English ସବୁ ଚାପ୍ଟରର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ ପାଇପାରିବ। ଏବଂ ଯଦି ଏଇଭଳିଆ ତୁମମାନେ ପ୍ରିପେୟାର କରିବ, ତାହେଲେ ଏକ୍ଜାମ୍ରେ ଡେଫିନେଟଲି ଭଲ ମାର୍କ ରଖିପାରିବ ଏବଂ ଅବଜେକ୍ଟିଭ ହଉ ସବଜେକ୍ଟିଭ ହଉ ସବୁଥିରେ ତୁମମାନେ ଫୁଲ୍ ମାର୍କ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି, thank you.